ବାବା ଧବଳେଶ୍ୱର ପୀଠରେ ଗତକାଲି ବିଳମ୍ବିତ ରାତିରୁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ସକାଳେ ମଧ୍ୟ ସେହି ଅବସ୍ଥା। ବର୍ତ୍ତମାନ ପୂର୍ବାହ୍ନରେ ବି ଭକ୍ତଙ୍କର ଭିଡ଼ କମିବାରେ ନାହିଁ। ଯେହେତୁ ଗଜଭୋଗ ନେଉଛନ୍ତି, ତରଣ ନେଉଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଏ ପ୍ରକ୍ରିୟା ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବ। କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ବାବାଙ୍କର ମହିମା ବିଷୟରେ ଆମେ ସମସ୍ତଙ୍କଠୁ ଶୁଣୁଛୁ। କେମିତି ବାବା ଧବଳେଶ୍ୱରଙ୍କୁ ଆସିବା ପାଇଁ, ଦେଖିବା ପାଇଁ ଲୋକଙ୍କର ଇଚ୍ଛା ଥାଏ?
ଦେଖନ୍ତୁ, ଇଏ ତ ଦେବଦେବ ମହାଦେବ କୈଳାସପତି, କଳିଯୁଗର ମୁଖ୍ୟ ଠାକୁର। ତେଣୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ନାମ କେଉଁଠି କହିବାକୁ ମୋ ପାଇଁ ଶକ୍ତି ନାହିଁ। ତେଣୁ ପ୍ରଭୁ ତାଙ୍କର ଅପାର କରୁଣା, ଅପାର ଲୀଳା। ରାତି ଯାକ ଲୋକ ଚାଲିଛନ୍ତି, ସୁଅ ଛୁଟିଛି। କିଏ କେତେ ପ୍ରକାର ମାନସିକ ନେଇ ଆସିଛନ୍ତି, ଅପୁତ୍ରିକ ପୁତ୍ର, ଆଉ ଯାହାର କର୍ମସଂସ୍ଥାନ ନାହିଁ ସେମାନେ ବି କର୍ମସଂସ୍ଥାନ ପାଇଛନ୍ତି। କାହା ଗୋଡ଼ ଭାଙ୍ଗି ଯାଇଛି, କାହା ହାତ ଭାଙ୍ଗି ଯାଇଛି।
ଯେତେ କଷ୍ଟ ହେଲେ ବି ଟିକେ ଦର୍ଶନ ଦରକାର।
ଆଜ୍ଞା, ଲୋକ କାଲି ବହୁତ ଲମ୍ବା ଲାଇନରେ ରହିଛନ୍ତି ଏବଂ ଆସିକି ଠାକୁରଙ୍କ ପାଖରେ ଦର୍ଶନ କରି ଯାଇଛନ୍ତି ଅତି ଶୃଙ୍ଖଳାର ସହିତ, ଆଉ ପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିକି କୃତ୍ୟକୃତ୍ୟ ହୋଇକି ଯାଇଛନ୍ତି। ଆମେ ଭାରି ଖୁସି।
ଆପଣ ଟିକେ ଯା ଆସ କରିବାର ସମସ୍ୟା ରହିଛି, ତଥାପି ଆସିଛନ୍ତି ବାବାଙ୍କ ପାଖକୁ।
ଆଜ୍ଞା, ମୁଁ ଶ୍ରୀ ଅଶୋକ କୁମାର ଦାସ, ଘର ଆଠଗଡ଼, ଗାନ୍ଧୀ ମାର୍ଗ। ପ୍ରଭୁଙ୍କ ଲୀଳା ଅପାର। ଏମିତି ପ୍ରତିବର୍ଷ ଦର୍ଶନ କରିବାକୁ ମୁଁ ଆସେ ଆଜ୍ଞା। ଏଇ ଝୁଲା ବ୍ରିଜ୍ ବାଟେ ଆସୁଥିଲି, ଝୁଲା ବ୍ରିଜ୍ରେ ଅଚଳ ହେବା ପରେ ମୁଁ ଆସିବା କଷ୍ଟକର ହେଇଗଲା। ପ୍ରଭୁଙ୍କୁ କାଲି ରାତିରେ ସ୍ମରିଲି, ମୁଁ କହିଲି, ପ୍ରଭୁ, କେମିତି ଏ ଅକ୍ଷମ ଲୋକ ଯାଇପାରିବ? ହଠାତ୍ ଜଣେ ବନ୍ଧୁ ପାସ୍ଟିଏ ଦେଲେ, ଭିଆଇପି ପାସ୍ଟିଏ। ମୁଁ ଝୁଲା ବ୍ରିଜ୍ ବାଟେ ଆସିଲି ଆଜ୍ଞା। ସେ କହିଲେ ଆଖିରେ ଲୁହ ରହୁନାହିଁ। ଇଏ ହେଲେ ମାନେ ଅନାଥ ନାଥ, ଇଏ ହେଲେ ଦରିଦ୍ରର ବନ୍ଧୁ ଏବଂ ଏ ପ୍ରଭୁଙ୍କର ବିକାଶ, ଏ ପ୍ରଭୁଙ୍କର ନାମ ଧରିଲେ ମାନେ ଛୋଟା ବାଟ ଚାଲିପାରେ, ଅନ୍ଧ ତାର ସବୁ କଥା।
ଦର୍ଶନ ହେଲା କି ନାହିଁ ଭଲ?
ଆଜ୍ଞା, ଭଲ ଦର୍ଶନଟିଏ ହେଇଛି। ବାବାଙ୍କର ଏଇ ଯେଉଁ ବେଶ, ଏ ବେଶକୁ ଅମୂଲ୍ୟ ବେଶ। ଏ ବେଶକୁ ଧାରଣ କରିକି ବାବାଙ୍କୁ ଦର୍ଶନ କରିବା, ତାଙ୍କ ପାଖରେ କୋଟି ଜନ୍ମର ପୂର୍ଣ୍ଣ ମିଳେ।
ଦର୍ଶନ ପାଇଁ ଆସିଥିଲେ, ବାବାଙ୍କ ପାଖରେ ଦର୍ଶନ ହେଲା କି ନାହିଁ?
ହଁ ସାର୍, ଦର୍ଶନ ହେଲା।
କେମିତି କ'ଣ ରହିଛି ବ୍ୟବସ୍ଥା?
ବ୍ୟବସ୍ଥା ଠିକ୍, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିଛି। ଲାଇନ୍
ଅପେକ୍ଷା କରିବାକୁ ପଡ଼ିଲା?
ପ୍ରାୟ 1 ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା।
ଦର୍ଶନ ଭଲ ରହିଲା?
ହଁ, ଦର୍ଶନ ଭଲ ରହିଲା।
ଦର୍ଶନ ଭଲ ହେଲା ନା ନାହିଁ?
ଦର୍ଶନ ବହୁତ ଭଲରେ ହେଲା। କିନ୍ତୁ ଦେଖନ୍ତୁ, ମୁଁ ମୋର ଗୋଟେ ଅନୁଭୂତି କହୁଛି। କାଲି ଆମେ 4-5 ଜଣ ସାଙ୍ଗ ପ୍ଲାନିଂ କଲୁ ଆସିବୁ ବାବା ଧବଳେଶ୍ୱରଙ୍କ ପାଖକୁ। କିନ୍ତୁ ଅଦ୍ଭୁତ ଦେଖ, ସେମାନେ ସମସ୍ତେ ମନା କରିଦେଲେ। ଭାଇକୁ ମୋର ଗୋଟିଏ ସାଙ୍ଗ ଯୋଡ଼ି ହେଲେ, ବାବାଙ୍କ ଡୋରି ଲାଗିଲା, ଆମେ ଆସିକି ଭଲରେ ଭଲରେ ପହଞ୍ଚିକି ଦର୍ଶନ ବର୍ତ୍ତମାନ କରୁଛୁ।
ଆପଣଙ୍କର କେମିତି ଆଜି ରହିଲା ଧବଳେଶ୍ୱର ଦର୍ଶନ? ସମସ୍ତେ ଇଚ୍ଛା କରୁଛନ୍ତି ଏଇ ଟାଇମ୍ରେ ଆସିବା ପାଇଁ।
ନିଶ୍ଚିତ ଭାବରେ ଠାକୁରଙ୍କର ମନ ଥିଲେ, ଆଶା ଥିଲେ, ବିଶ୍ୱାସ ଥିଲେ, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତେଣୁ ସେଇ ଆଶା ଭରସା ନେଇ ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଆସିଥିଲୁ, ପ୍ରଭୁଙ୍କୁ ଦର୍ଶନ ହେଲା। ଆଉ ଯେଉଁ ପ୍ରକାର ଭିଡ଼, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାଆନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ନିଜର ମନର ଇଚ୍ଛା ପ୍ରକାଶ କରନ୍ତୁ। ନିଶ୍ଚୟ ସେ ଧବଳେଶ୍ୱର ଠାକୁର ଭକ୍ତର କଥା ଶୁଣିବେ।
ଗଜଭୋଗର ପରମ୍ପରା ଏଠି, ଗଜଭୋଗ।
ଭୋଗ ଠିକ୍ ଭାବରେ ଚାଲିଛି। ଯେଉଁ ପ୍ରକାର ରେଟ୍ ବି ରହିଛି, ଠିକ୍ ଭାବରେ ରହିଛି ଏବଂ ସମସ୍ତ ଭକ୍ତ ପାଇଲା ଭଳିର ବ୍ୟବସ୍ଥା ଅଛି।
ଭାଉଜ, ଦର୍ଶନ ହେଲା ନା?
ହଁ, ଭଲ ଦର୍ଶନ ହେଲା।
କେତେବେଳୁ ଆସିଥିଲେ ଲାଇନରେ?
ମୁଁ ଲାଇନ୍ରେ ଆମେ ଏପଟେ ପଟେ ପଳେଇ ଆସିଲୁ। ଭଲରେ ଦର୍ଶନ ହେଲା। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲରେ ଦର୍ଶନ ହେଲା ବାବାଙ୍କର।
ଏଇ ଟାଇମ୍ରେ ଆସିଲେ ବାବାଙ୍କର ଯୋଉ ସାଜ ସଜା, ବାବାଙ୍କର ଇଏ
ବହୁତ ବହୁତ ସୁନ୍ଦର ହେଇଛି। ଏବେ ପ୍ରଶାସନ ଠିକ୍ କରିଛନ୍ତି। ଧନ୍ୟବାଦ।
ମା, ଦର୍ଶନ ଠିକ୍ ହେଲା?
ହଁ, ଠିକ୍ ଦର୍ଶନ ହେଲା। ବହୁତ ବଢ଼ିଆ ହେଇଛି। ପ୍ରଭୁଙ୍କର ଅପାର କରୁଣା, କେତେ କରୁଣା ବାବାଙ୍କର, କେତେ ମାନେ ଇଏ କରିକି ସେ ନେଇକି ଆସିଲେ। ମୁଣ୍ଡ ବୁଲଉଛି, ତଥାପି ମୁଁ ବାବାଙ୍କୁ ଦର୍ଶନ କରିବାକୁ ଆଇଲି। ଜୟ ଧବଳେଶ୍ୱର।
ଭକ୍ତଙ୍କର ସେଇ ଗୋଟିଏ କଥା, ବାବା ଧବଳେଶ୍ୱର ନେଇକି ଆସିଛନ୍ତି, ସେମାନେ ଯେତେ କଷ୍ଟ ହେଲେ ବି ବାବାଙ୍କ ଦର୍ଶନ ପାଇବେ। ତେଣୁ ଏ ପ୍ରକ୍ରିୟା ମୁଁ ଯେମିତି ଆପଣଙ୍କୁ କହିଲି, ଆସନ୍ତାକାଲି ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବ। ଧବଳେଶ୍ୱର ପୀଠ ଚଳଚଞ୍ଚଳ ରହିବ, ଭକ୍ତ ଆସିବେ, ପ୍ରଶାସନ ତାଙ୍କୁ ଶୃଙ୍ଖଳିତ ଦର୍ଶନ କରିବ। ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଧବଳେଶ୍ୱରର ମହିମାକୁ ଆହୁରି ଆଗକୁ ନେବ, ଏ ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।